ବିଜେଡି ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଦେଲେ ଆଶ୍ୱାସନା ଏବଂ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ବିଜେଡି ଭାଙ୍ଗିବନି, ରହିଛି। ବିଜେଡି 100 ବର୍ଷ ପାଇଁ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ଏହା ସହିତ ଡବଲ ଇଞ୍ଜିନ ସରକାରରେ ବିକାଶ କାହିଁ କହି ପ୍ରଶ୍ନ ଉଠାଇଛନ୍ତି ନବୀନ। ମଣ୍ଡି ଅବ୍ୟବସ୍ଥା, ଚାଷୀଙ୍କୁ ସାର ନ ମିଳିବା, ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ଆଇନ ଶୃଙ୍ଖଳା ସ୍ଥିତି ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ।
ନବୀନ ପଟ୍ଟନାୟକ, ବିଜେଡି, ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ।
ଭାଙ୍ଗିବନି ବିଜେଡି, ରହିଛି ରହିବ 100 ବରଷ, ଓଡ଼ିଶାର ହେବ ସ୍ୱର।
ଆଜି
ବିଜେଡି ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଏଭଳି ଆଶ୍ୱାସନା ଓ ଭରସା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ।
29ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ନେତା ଓ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି। କିଛି ଲୋକ ଅପପ୍ରଚାର କରୁଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ଗୁଜବ ସୃଷ୍ଟି କରୁଛନ୍ତି।
ଜୟ ଜଗନ୍ନାଥ।
ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି। I want to make it clear, BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ପ୍ରତିଷ୍ଠା ଦିବସରେ କେବଳ କର୍ମୀଙ୍କର ମନୋବଳ ବଢ଼ାଇ ନାହାନ୍ତି ନବୀନ, ରାଜ୍ୟ ସରକାର ଏବଂ ଶାସକ ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି।
ଆଜି ଆମ ବିଜୁ
ସେ କହିଛନ୍ତି, 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ଇତିହାସର ସୁବର୍ଣ୍ଣ ସମୟ ଥିଲା। ଦାରିଦ୍ର୍ୟ, କ୍ଷୁଧା, ଶିଶୁ ମୃତ୍ୟୁ ଓ ପ୍ରାକୃତିକ ବିପତ୍ତି ସହ ଲଢ଼ିଛୁ, ଓଡ଼ିଶାର ବିକାଶ ହାସଲ କରିଛୁ ବୋଲି ନବୀନ କହିଛନ୍ତି। ହେଲେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ବିକାଶ କାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏବେ ଚାଷୀକୁ ସାର ମିଳୁନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମାଆମାନେ ହଇରାଣ ହେଉଛନ୍ତି। ଗତ 18 ମାସରେ 18 ଥର ନିଯୁକ୍ତି ପରୀକ୍ଷା ପ୍ରଶ୍ନ ଲିକ୍ ହେଲାଣି। ଏପରିକି ଛୋଟ ଛୋଟ ଝିଅମାନେ ମଧ୍ୟ ନିରାପଦ ନୁହନ୍ତି ବୋଲି କହି ଆକ୍ଷେପ କରିଛନ୍ତି ନବୀନ।
ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now.
ନବୀନ ବାବୁଙ୍କ ନେତୃତ୍ୱରେ ବୃହତ୍ତମ ଦଳ ହିସାବରେ ରହିଛି ଏବଂ ଆଗକୁ ମଧ୍ୟ ରହିବ, କାରଣ ଜନଗଣଙ୍କର ବଳ ହେଉଛି ବିଜୁ ଜନତା ଦଳ। ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଏ ଲୋକଙ୍କର ଦଳ, ତେଣୁ ତାକୁ ନେଇକରି ଆମେ ଆଗକୁ ଯିବୁ। ତେଣୁ ଏ ଗୁଜବ ସବୁ ନିରର୍ଥକ, ଭିତ୍ତିହୀନ।
ପ୍ରତିଷ୍ଠା ଦିବସରେ ନବୀନଙ୍କର ସ୍ପଷ୍ଟୋକ୍ତିରେ ଉତ୍ସାହିତ ହୋଇଛନ୍ତି ବିଜେଡି ନେତା ଓ କର୍ମୀ।
ଆଜି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ସମସ୍ତଙ୍କୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଓ ଗୁଣ୍ଡିଚାଙ୍କ ସହିତ ନବକିଶୋର ସାହୁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।